ସମ୍ବିଧାନ କହୁଛି, ସମ୍ବିଧାନ ଦ୍ୱାରା ହିଁ ଭାରତ ତ ସେ ଜିନିଷକୁ ଯୋଉ ବର୍ଗ ହଉ ଅବା ଯୋଉମାନେ ପ୍ରକୃତରେ ଯଦି ବିଶ୍ୱରେ କାହିଁକି ନା
ଜୟ ଭୀମ! ଜୟ ଭୀମ!
ସାଇଲେଣ୍ଟ, ସାଇଲେଣ୍ଟ, ଶୁଣନ୍ତୁ। କିନ୍ତୁ ସେମାନେ ମଣିଷକୁ ନୁହେଁ କି ଅଛୁଆଁ ଭେଦଭାବ କରୁନଥିଲେ। ସ୍ୱାଧୀନତାର 75ତମ ଅମୃତ ମହୋତ୍ସବ ପାଳନ କରିବାର ସମୟ, ଏହି ସମୟରେ ଆମ ପାଖରେ ଏମିତି ଦୃଶ୍ୟମାନ ହେଲା କି ଭାରତବର୍ଷରେ ଆଜିର ଦିନରେ ବି ଦଳିତମାନେ ପୂର୍ଣ୍ଣ ସ୍ୱାଧୀନତା ନୁହେଁ। କାହିଁକି ନା ଆପଣମାନେ ଦେଖନ୍ତୁ, ଭାରତବର୍ଷରେ ଯଦି ସବୁଠୁ କଳଙ୍କିତ ଅଧ୍ୟାୟ ହେଉଛି କ'ଣ ନା ହେଉଛି ଜାତି ପ୍ରଥା। ଜାତି ପ୍ରଥା ଦୀର୍ଘ 75 ବର୍ଷ ସ୍ୱାଧୀନତାର ପରେ ମଧ୍ୟ ଆଜିର ଦିନରେ ଦେଖିବାକୁ ମିଳୁଛି।
ଛାତ୍ର ଇନ୍ଦ୍ର କୁମାର ମେଘୱାଲ, ଯାହାକୁ ଅତି ନିର୍ମମ ଭାବରେ ସେଇ ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସେ ଅଧ୍ୟୟନ କରୁଥିଲେ, ସାମାନ୍ୟ ପାଣି ଟିକେ ପିଇବାରୁ ଶିକ୍ଷକ ତାକୁ ଯେଉଁଭଳି ଭାବେ ଅମାନୁଷିକ ଭାବେ ନିର୍ମମ ଭାବେ ହତ୍ୟା କରିଛନ୍ତି, ତାହାର ପ୍ରତିବାଦରେ ଆଜି ଆନନ୍ଦପୁର ଆମ୍ବେଦକର ସେବା ସଂଘ ଏବଂ ଭୀମ ଆର୍ମି ତରଫରୁ ଏକ ପ୍ରତୀକାତ୍ମକ ମହମବତୀ ଶୋଭାଯାତ୍ରା ବାବା ସାହେବ ଆମ୍ବେଦକର ଗୃହଠାରୁ ସୁଡ଼ୁସୁଡ଼ିଆ ଆମ୍ବେଦକର ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଆମେ ମହମବତୀ ଶୋଭାଯାତ୍ରା କରିଗଲୁ।